ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ନିଆଳିର ସାମୂହିକ ସମସ୍ୟା ନେଇ ଆପଣ କଟକ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ କଲେ, କ'ଣ ଥିଲା ସେ ସମସ୍ୟାଟି?
ନିଶ୍ଚିତ ଭାବରେ ଏଇଟା ଆମ ନିର୍ବାଚନ ପରେ ପ୍ରଥମ ଅଭିଯୋଗ। ଆଉ ଯେଉଁ ଅଭିଯୋଗ, ଜନ ଅଭିଯୋଗ ଏଠି କରାଯାଇଛି, ଏଠି ମାନ୍ୟବର କଲେକ୍ଟର ବି ଏଠି ମଧ୍ୟ ଏଠି ଆସିଛନ୍ତି, ସମସ୍ତେ ଅଫିସର ମଧ୍ୟ ଏଠି ଆସିଛନ୍ତି। ନିହାତି ଭାବରେ ଆପଣ ପୂର୍ବରୁ ଦେଖିଥିବେ ଗଣମାଧ୍ୟମରେ, ଏଠି ନିଆଳି ବଜାରରେ ଗୋଟେ ଡ୍ରେନ୍ଟିଏ ଥିଲା। ଯେଉଁ ଡ୍ରେନ୍ଟି ଏଠି ନିଆଳି ବଜାରରେ ଥିଲା, ତାର ମଧ୍ୟ ଆମେ ଏଠି ଯେଉଁ କାମଟି ତାକୁ ସଫା କାମ କରୁଥିଲେ, ଆମେ ତାକୁ ବନ୍ଦ କରିଥିଲୁ, କାମଟା ବନ୍ଦ କରିଥିଲୁ। ନିହାତି ଭାବରେ ଚିନ୍ତା କରିବେ, ସେ ଯେଉଁ ଡ୍ରେନ୍ଟି କାମ ହୋଇଥିଲା ପୂର୍ବରୁ 2 ବର୍ଷ ପୂର୍ବରୁ ଏଠି ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ଗୋଟେ ନିଆଳି ବଜାରରେ ଗୋଟେ ଆନ୍ଦୋଳନ କରିଥିଲେ। ସେ ମଧ୍ୟ ସେ ଡ୍ରେନ୍ଟିକୁ ସଫା କରିଥିଲେ। ସେ ଆକ୍ଚୁଆଲି ସେ ଡ୍ରେନ୍ର ଆରମ୍ଭ କେଉଁଠି ଜଣା ନାହିଁ କି ଶେଷ ବି ମଧ୍ୟ କେଉଁଠି ଜଣା ନାହିଁ। କିନ୍ତୁ ଏଠି ଯେଉଁମାନେ ଶାସକ ଦଳର ଲୋକ ଅଛନ୍ତି, ଯେଉଁମାନେ ବିଜେପି ଦଳର ଲୋକ ଅଛନ୍ତି କିଛି, ସେ ଏଠି ବିନା ଟେଣ୍ଡରରେ, ବିନା ଫଳକରେ ସେ ଡ୍ରେନ୍ଟି ସଫା କରୁଥିଲେ। ସେ ଡ୍ରେନ୍ର ଆକଳନ ମୂଲ୍ୟ ଆଜି ପର୍ଯ୍ୟନ୍ତ ନିଆଳି ଜନସାଧାରଣ ଜାଣିପାରିଲେ ନାହିଁ, କେତେ ଟଙ୍କାର କାମ ଅଛି, କେତେ ଟଙ୍କାର କାମ ସଫା କରାଯିବ। ସେମାନେ ଚିନ୍ତା କରିବା ଦରକାର। ଯେଉଁମାନେ ଏଠି ଶାସକ ଦଳର ବିଧାୟକ ଅଛନ୍ତି, ସେ ଚିନ୍ତା ଦରକାର, ଏଠି ଯଦି ଡ୍ରେନ୍ର ଏଣ୍ଡିଂ ପଏଣ୍ଟ ନାହିଁ, ଆମେ ଡ୍ରେନ୍ଟିକୁ ବାରମ୍ବାର ସଫା କ'ଣ ପାଇଁ କରାଯିବ? ଏଠି ସାଧାରଣ ଭାବରେ ଚିନ୍ତା କରୁଛନ୍ତି, ଡ୍ରେନ୍ଟିକୁ ସଫା କରିକି ସେ ପଇସାଟାକୁ ହରିଲୁଟ୍ କରିବା ପାଇଁ ଚାହିଁଛନ୍ତି। ଆଉ ଦ୍ୱିତୀୟ ଅଭିଯୋଗ ହେଉଛି, ଆମେ ଯେଉଁ ନିଆଳି ବ୍ଲକରେ ଥିବା ଯେଉଁ SHG ମହିଳା ଗ୍ରୁପ୍ ଅଛନ୍ତି, ସେ ମହିଳା ଗ୍ରୁପ୍ର ଗୋଟେ ଛୋଟ ପିଲାଙ୍କ ଡ୍ରେସ୍ ଉପରେ ଅନିୟମିତତା ହେଇଛି। ଯେଉଁ 5ଟି ଗ୍ରୁପ୍ ବାଲା ନେଇଛନ୍ତି ଡ୍ରେସ୍କୁ, ଟେଣ୍ଡର ବିନା ଟେଣ୍ଡରରେ ସେମାନେ ନେଇଛନ୍ତି। ସେମାନେ ପର୍ଟିକୁଲାର ଗୋଟେ ଦୋକାନୀରୁ ଡ୍ରେସ୍ଟି କିଣାଯାଇକି ସେମାନେ ପିଲାମାନଙ୍କୁ ବଣ୍ଟନ କରାଯାଇଛି। ଅତି ନିମ୍ନମାନର ଡ୍ରେସ୍ ବି ସେ ଡ୍ରେସ୍ଟି। ଆଉ ଚିନ୍ତା କରିବା ଦରକାର, ଯେଉଁମାନେ ମହିଳା ଗ୍ରୁପ୍ ଅଛନ୍ତି, ସେମାନେ ତାଙ୍କର ତିଆରି କରି, ହାତରେ ତିଆରି କରି ସେ ଡ୍ରେସ୍ଟି ଦେବା କଥା, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏଠି ଯେଉଁମାନେ
ଯିବା ରାଜ୍ୟ ସରକାର ଅଛନ୍ତି, ସେ ମହିଳା ସଶକ୍ତିକରଣ କଥା।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଯେଉଁମାନେ ସଶକ୍ତିକରଣ ଏଠି ଅଛନ୍ତି, ସାଧାରଣ ଚିନ୍ତା କରୁଥିବେ, ନିଆଳି ବ୍ଲକର ପ୍ରଶାସନ ହୁଅନ୍ତୁ, ନିଆଳି ବ୍ଲକର ବିଡ଼ିଓ ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ଅଭିଯୋଗ କଲା ପରେ ବି ନୀରବଦ୍ରଷ୍ଟା ଅଛନ୍ତି। ଏଥିରୁ ସ୍ପଷ୍ଟ ଗନ୍ଧ ବାରି ହେଉଛି, ଯେଉଁମାନେ ଶାସକ ଦଳକୁ ଆସିବେ, ନିହାତି ଭାବରେ ନିଆଳି ବ୍ଲକର ଯେଉଁମାନେ ପ୍ରଶାସନ ଅଛନ୍ତି, ନିଆଳି ବ୍ଲକର ଯେଉଁମାନେ ବିଡ଼ିଓ ଅଛନ୍ତି, ତାଙ୍କ ସହିତ ଲିପ୍ତ ଅଛନ୍ତି, ତାଙ୍କ ହାତ ବାରସି ସେମାନେ ସାଜିଛନ୍ତି। ଏଠି ପଇସାଟାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କୋଟି କୋଟି ଟଙ୍କାକୁ କେମିତି ହରିଲୁଟ୍ କରାଯିବ, ଏଠି ମଧ୍ୟ ନିଆଳି ବ୍ଲକର ପ୍ରଶାସନ ଆଉ ନିଆଳି ବ୍ଲକର ବିଡ଼ିଓ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟଲି ସାମିଲ ଅଛନ୍ତି। ଏ ଯେଉଁ ସାମିଲ ଅଛନ୍ତି, ଆମେ ଅଭିଯୋଗ କରିଥିଲୁ। ଏଠି କଲେକ୍ଟର ସାର୍ କହିଛନ୍ତି, 7 ଦିନ ଭିତରେ ନିହାତି ଭାବରେ ଏ ଅଭିଯୋଗକୁ ସେମାନେ ସମାଧାନ କରିବେ। ଯଦି ୟାକୁ ସମାଧାନ ନ କରାଯାଏ, ନିଆଳି ବ୍ଲକ କଂଗ୍ରେସ ତରଫରୁ ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ କରାଯିବ। ନିହାତି ଭାବରେ ସେମାନେ ଭାବୁଛନ୍ତି ଏଠି କେହି ନାହାନ୍ତି, କେହି କହିବା ପାଇଁ ନାହାନ୍ତି, ଆମେ ଯାହା ଇଚ୍ଛା ମନ ଇଚ୍ଛା କରିବା କଥା କରିବୁ। ନିହାତି ଭାବରେ।
ନିଆଳି ବ୍ଲକର ପ୍ରଶାସନ କାହା ଚାପରେ ସବୁ ଚୁପ୍ ହେଇଯାଉଛନ୍ତି?
ଏଠି କାହା ଚାପରେ? ଯିଏ ସରକାର ଦଳକୁ ଆସିବେ, ସେ ତାଙ୍କରି ଚାପରେ ରହିବେ। କେମିତି କାମ କରିବେ, କେମିତି ମୋଟା ଅଙ୍କରେ ପଇସା ନେବେ, ସେ ଚିନ୍ତା କରୁଛନ୍ତି। ସେମାନେ ଭାବୁଛନ୍ତି ନିଆଳି ଜନସାଧାରଣ ଅନ୍ଧ, ନିଆଳି ଜନସାଧାରଣ ବୋକା। ଏଠି ଜାଣି ରଖିବା ଦରକାର, କଂଗ୍ରେସ ଦଳ ନିଆଳିରେ ବଞ୍ଚିକି ଅଛି। ଆଗାମୀ ଦିନରେ ଦୁର୍ନୀତି ଅନୀତିକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ଆଗକୁ ଆସିବ। ଆଉ ନିହାତି ଭାବରେ ଯଦି ୟାର ପ୍ରତିକାର 7 ଦିନ ଭିତରେ ନ କରାଯାଏ, ନିଆଳି ବ୍ଲକରେ ଗୋଟେ ଜନ ଆନ୍ଦୋଳନ କରାଯିବ ବୋଲି ଆମେ କଂଗ୍ରେସ ଦଳ ତରଫରୁ ଆଜି ସାର୍ଙ୍କୁ ମଧ୍ୟ, କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ଏଠି ଯେଉଁ ସରକାରୀ ଦଳ ଅଛି, ଯେଉଁମାନେ ସରକାରକୁ ଆସିଛନ୍ତି, ସେମାନଙ୍କ ଦଳ ଭିତରେ କିଛି ଦଣ୍ଡିଆ ଅଛନ୍ତି। ଯେଉଁ ପ୍ରକାର ଦଣ୍ଡିଆ ଅଛନ୍ତି, ସେମାନେ ଭାବୁଛନ୍ତି ନିଆଳି ପଞ୍ଚାୟତକୁ ଆଉ ନିଆଳି ବ୍ଲକକୁ ସେମାନେ ତାଙ୍କ ହାତ ମୁଠାରେ ରଖିବେ ବୋଲି, ତାଙ୍କ ହାତ ମୁଠାରେ ଚାଲିବ ବୋଲି। ସେମାନେ ଭାବିଥିବା କଥାଟା ସମ୍ପୂର୍ଣ୍ଣ ରୂପେ ଭୁଲ, ସ୍ୱପ୍ନ ଦେଖିଥିବା କଥାଟା ଭୁଲ। ନିହାତି ଭାବରେ ନିଆଳି ବ୍ଲକରେ ଥିବା ପ୍ରଶାସନ, ନିଆଳି ବ୍ଲକରେ ଥିବା ବିଡ଼ିଓ, ଆଜି ତାଙ୍କୁ ଆମେ ଜଣାଇ ରଖୁଛୁ ଯେ ଆଗାମୀ ଦିନରେ ଏଭଳି କୌଣସି ଭୁଲ କରନ୍ତୁ ନାହିଁ, ଯେକି ନିଆଳିର ଜନସାଧାରଣ, ନିଆଳିର ଥିବା ବୁଦ୍ଧିଜୀବୀମାନେ ଆପଣଙ୍କୁ ବିରୋଧ କରିବେ। ଆଉ ଯଦି ଆପଣ ତାଙ୍କ ସହିତ ମିଳିତ ଭାବରେ ଏ ଯେଉଁ ଦୁର୍ନୀତି ଅନୀତିରେ ମାନେ ଡାଇରେକ୍ଟ ଭାବେ ରହିବେ, ସେଥିପାଇଁକି ଆମେ ନିଆଳି ବ୍ଲକ, ନିଆଳି କଂଗ୍ରେସ ଦଳ ତରଫରୁ ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ଜନ ଆନ୍ଦୋଳନ କରିବୁ ବୋଲି ଆମେ ଆଜି ଗଣମାଧ୍ୟମରେ ପ୍ରକାଶ କରୁଛୁ।
ଆପଣଙ୍କ ଦଳର ଜଣେ ପୂର୍ବତନ ନେତା, ସିଏ ମଧ୍ୟ ଦଣ୍ଡିଆ ପ୍ରସଙ୍ଗଟା ଉଠାଉଥିଲେ, ସିଏ ବା ଆଜି ନିଜେ ନିଜେ ଦଣ୍ଡିଆ ହେଇଗଲେ ଅନ୍ୟ ଦଳକୁ ଯାଇକିରି।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ, କିଏ ଦଳରେ ଥିଲେ, କିଏ ଦଳରୁ ଗଲେ, ସେମାନେ କଂଗ୍ରେସ ଦଳକୁ କିଛି ଫରକ ପଡ଼େନି। କଂଗ୍ରେସ ଦଳ ଆଜି ବଞ୍ଚିକି ଅଛି। ଆଉ କଂଗ୍ରେସ ଦଳର ଗୋଟିଏ କର୍ମୀ ବିରୋଧୀ ଦଳର 200 ଲୋକଙ୍କ ସହିତ ସମାନ। କିଏ ଗଲା, କିଏ ଆସିଲା, ସେଥିରେ ଆମକୁ କୌଣସି ପ୍ରକାର ଫରକ ପଡ଼େନି।
ପଚାର ପଚାର।
ପରିଚୟ ଟିକେ।
ନମସ୍କାର, ମୁଁ ମଧୁସୂଦନ ମହାପାତ୍ର, କଂଗ୍ରେସର ସଭାନେତ୍ରୀ।
ଯେଉଁ ଅଭିଯୋଗ ଦେଇଛନ୍ତି, କ'ଣ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ଦେଇଥିଲି କ'ଣ, ସରକାର ନିୟମ ଅନୁସାରେ ଗୋଟେ ଅଧିକାରୀ 3 ବର୍ଷରୁ ଅଧିକା ରହିପାରିବ ନାହିଁ, ହେଲେ ଏଠି 6 ବର୍ଷ ରହୁଛନ୍ତି। ନିଆଳି ବ୍ଲକରେ ଯେଉଁ କର୍ମଚାରୀ ସବୁ ଅଛନ୍ତି, ସେ କୌଣସି କାମକୁ ବି ନୁହନ୍ତି, ଖାଲି ଟଙ୍କାର ଲୋଭରେ ହିଁ ଚାଲିଛନ୍ତି, ଆଉ କୌଣସି କାମକୁ ନୁହନ୍ତି। କୌଣସି କାମ ବୋଲି ତାଙ୍କର ମାନେ କୌଣସି କାମରେ ତ କରିବେ ନାହିଁ କି ମହିଳାମାନଙ୍କୁ ସମ୍ମାନ ବି ଦେଇ ଶିଖିନାହାନ୍ତି।
ଠିକ ଅଛି। ଆଉ ଏମିତି କାମ କରୁଛନ୍ତି ଯୋଉଠି ମାନେ ସରକାର, ଯୋଉ ସରକାର ଆସିଲା ସେଇ ସରକାର ପାଖେ ମାନେ ଲାଗିକି ରହିଲା ଭଳିଆ, ଇଠା ଫେବିକ୍ୱିକ୍ ଭଳିଆ ଲାଗିକି ରହୁଛନ୍ତି। ଆଉ ଯୋଉ ସରକାର ନ ଆସିଲା ସେ ସରକାରଙ୍କୁ ପଚାରିବାର ନା ନାହିଁ। ଆଉ ସେ ସରକାର ଅଭିଯୋଗ ନିହାତି ଆଣିବେ ନା। ଭୋଟ ପାଇଁ ଜିତି ଯାଉଛନ୍ତି, ଭୋଟ ପାଇଁ ସବୁ କରୁଛନ୍ତି, ଦେଖିଲା ବେଳକୁ ଆଉ ସେ ଲୋକଙ୍କୁ ପଚାରୁନାହାନ୍ତି। ତ ସେ
କିଛି ସରକାରୀ କର୍ମଚାରୀ ବ୍ଲକର ସାଧାରଣ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ନିହାତି ଭାବେ ଦୁର୍ବ୍ୟବହାର କରୁଛନ୍ତି। ଯୋଉଠି ଯୋଉ ଦଳରେ ରହିଲେ ନାହିଁ, ଆମେ ରହିଲୁ ବିଜେଡି ଦଳରେ, ତାହେଲେ ସମ୍ମାନ ମିଳୁଥିଲା। ବିଜେପି ଦଳରେ ରହୁଥିଲେ ସେଇଟା ବି ସମ୍ମାନ ମିଳୁଥିଲା। ଯେହେତୁ ସରକାର ଆସିଯାଇଛି, ଏବେ କଂଗ୍ରେସ ଦଳରେ ତ କେହି ନାହାନ୍ତି ନା। ସେ କଂଗ୍ରେସ ସ୍ତ୍ରୀ ଲୋକଙ୍କୁ କେମିତି ବ୍ୟବହାର ନ ଖରାପ କରିବେ? ନିହାତି ଭାବରେ ଖରାପ କରିବେ, କାହିଁକିନା ସେ ଦଳରେ ନାହାନ୍ତି ନା। ଏମାନେ ଟଙ୍କାର ଲୋଭ ଦେଖିଲେ, ଦଳର ଲୋଭ ଦେଖିଲେ, ଆଉ କୌଣସି ଜିନିଷ ଦେଖିଲେନି କି ନିଜର ପକେଟ କେମିତି ଗରମ ହବ, ନିଜେ କେମିତି ଭଲରେ ଚଳିବେ, ନିଜେ କେମିତି ଭଲରେ ଖାଇବେ, ଆଉ କୌଣସି ଚିନ୍ତା ତାଙ୍କର ନାହିଁ।
କୋଉ କୋଉମାନେ ଅଛନ୍ତି ତା ନାଁ?
ଅଛନ୍ତି, ଚିନ୍ମୟ ମୁଦୁଲି ଅଛନ୍ତି। ଫାଷ୍ଟ କଥା, ସିଏ ତ କେବେ ସ୍ତ୍ରୀ ଲୋକଙ୍କୁ ଏମିତି ମିସବିହେଭ୍ କରୁଛନ୍ତି, ସଂସାର କେହି ବି ଏମିତି ମିସବିହେଭ୍ କରିବେନି। ଆଉ ଯେ ବିଜେପି ସ୍ତ୍ରୀ ଲୋକ ଅଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ଆଗରୁ ଗୋଟେ କଥା ଥିଲା ନା, ନବୀନ ପଟ୍ଟନାୟକ କହୁଥିଲେ ଗାଁକୁ ରାସ୍ତା, ମାଆକୁ ସମ୍ମାନ। ଏବେ ବିଜେପି କରିଦେଇଛି ଏମିତିକା ନାଇଁ, ବିଜେପି ସ୍ତ୍ରୀ ଲୋକଙ୍କୁ ସମ୍ମାନ, କଂଗ୍ରେସ ସ୍ତ୍ରୀ ଲୋକଙ୍କୁ ଗୋଇଠା, ଏଇଭଳିଆ ରହୁଛି। ତ ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ବି କହିଥିଲି, ରିକ୍ୱେଷ୍ଟ କଲି, ଯଦି ଏ ସମାଧାନ ନ ହୁଏ, 7 ଦିନ ଭିତରେ ଯଦି ଏ ଟ୍ରାନ୍ସଫର କିଛି ନ କରାଯାଏ, ତାହେଲେ ନିହାତି ଭାବରେ ଆମେ କଂଗ୍ରେସ ତରଫରୁ ଆମେ ନିହାତି ଭାବେ ଯେଉଁ ସ୍ତ୍ରୀ ଲୋକ, ଅନେକ ସ୍ତ୍ରୀ ଲୋକ ବାହାରିବେ, ସେମାନେ ଆସି ଆନ୍ଦୋଳନ କରିବେ। କଂଗ୍ରେସ ତରଫରୁ ଆମେ ସମସ୍ତେ ଆସିବୁ ରାସ୍ତାକୁ ଓହ୍ଲେଇବାକୁ, ଆମେ ପଛଘୁଞ୍ଚା ଦେବୁନି।